କୋରାପୁଟ ଜିଲ୍ଲା କୈଟପାଡ଼ ସୀମାନ୍ତରେ ଥିବା ଚାନ୍ଦିଲି ଗ୍ରାମରେ କୃଷକ ପରାମର୍ଶ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଚାଷୀଙ୍କ ସମସ୍ୟା କହିଲେ ନ ସରେ। ସାର କିଣିବା ସମୟରେ ହେଉ କିମ୍ବା ଧାନ ବିକ୍ରି କରିବା ସମୟରେ ଚାଷୀ ହେଉଛନ୍ତି ଅନ୍ନଦାତା, ଆର୍ଥିକ ସ୍ଥିତିର ମେରୁଦଣ୍ଡ। କିନ୍ତୁ ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ତେଣୁ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ନେତା ନା ସରକାରୀ ବାବୁ କାହାରିକୁ ଖବର ଦିଆଯାଇ ନଥିବା ଜଣାଯାଇଛି। ନିର୍ଦ୍ଦେଶକ ଶ୍ରୀ ରମା ବିଷୋୟୀ, ରାଜମୋହନ ଭଣ୍ଡାରୀ, ମନୋଜ ବ୍ରହ୍ମା, ବାଲକୃଷ୍ଣ ମାଝୀଙ୍କ ସମେତ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିବାର ଜଣାଯାଇଛି।
हाँ, चल।
ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ!
ହେଲେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାନ୍ଦିଲି ଗ୍ରାମରେ ଗୋଟେ ଆମର ବାଳକୃଷ୍ଣ ମାଝୀଙ୍କର ଆଉ ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଗୋଟେ ଲ୍ୟାମ୍ପର ଉଦ୍ଘାଟନ ହେଉଛି। ବହୁତ ବଡ଼ ଶ୍ରଦ୍ଧାର ବିଷୟ ଆଜି ଦିନଟା। ଆଜି ଦିନଟା ଆମର ଇତିହାସରେ, କୋଟପାଡ଼ ଲ୍ୟାମ୍ପର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ବୋଲି ମୁଁ ଯାହା ଭାବୁଛି। ଆମର ସମସ୍ତ ଡାଇରେକ୍ଟର ପ୍ଲସ୍ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ମୁଁ ସମସ୍ତଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ସମସ୍ତେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି। ସମସ୍ତଙ୍କୁ ମୁଁ ଏଇ ଅବସରରେ ହାର୍ଦ୍ଦିକ କୃତଜ୍ଞତା ଆଉ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
क्या तो लाया होगा ना, नहीं लाया होगा।
मेरे पूछ रहा हूँ।
अरे, मैं कहीं लाऊंगा रे, तू तो बॉडी में है कि नहीं?
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।